5 ମାସ ହେଲା ସେ ଘରକୁ ଯାଇନାହାନ୍ତି। ନିଜ ପଞ୍ଚାୟତକୁ କରୋନା ମୁକ୍ତ ରଖିବାକୁ ଚଳାଇଛନ୍ତି ଅଭିଯାନ। କେତେବେଳେ ଯୋଗ ଶିଖାଉଛନ୍ତି ତ କେତେବେଳେ ହାତ ଯୋଡ଼ି ସାମାଜିକ ଦୂରତା ବଜାୟ ରଖିବାକୁ ନିବେଦନ କରିଛନ୍ତି। ଇଏ ହେଉଛନ୍ତି କୋଭିଡ ଯୋଦ୍ଧା ଶିବ ନାହାକ।
ଦୀର୍ଘ 3 ମାସ ହେଲା ଆମେ ଭଲେଣ୍ଡର ଆଉ ମୁଁ ନିଜେ ବି ଆମେ ଘରକୁ ଯାଇନାହୁଁ, କାରଣ ଆମେ ତାଙ୍କ ସାଙ୍ଗରେ ପ୍ରବାସୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁଛୁ। କିଛି ଆମର ଯଦି କିଛି ହୋଇଥିବ ଆମେ ତ ଜାଣିପାରୁନୁ, ଯଦି ହେଇଥିବ ଆମ ପରିବାରକୁ ବର୍ବାଦ କରିବା ପାଇଁ ଆମେ ଚେଷ୍ଟା କରୁନୁ। ଆମେ କରୋନା ମୁକ୍ତ କରିକିରି ହିଁ ଘରକୁ ଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସବୁ ଆପଦ ବିପଦ ବେଳେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି ଶିବ। ସଫେଇ, ସାନିଟାଇଜେସନ, ସଚେତନତାକୁ ଅଗ୍ରାଧିକାର ଦେଇଛନ୍ତି। ଆସିକା ବ୍ଲକ ବରଗାଁ ପଞ୍ଚାୟତର ସମିତି ସଭ୍ୟ ହେଉଛନ୍ତି ଶିବ। ସ୍ତ୍ରୀ ତ୍ରିବେଣୀ ନାହକ ସରପଞ୍ଚ। ଫଳରେ ଉଭୟ ଦାୟିତ୍ୱ ତାଙ୍କରି ମୁଣ୍ଡରେ। କରୋନା ମହାମାରୀରେ ବିଶ୍ୱବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ ଶିବ ଅହରହ କାର୍ଯ୍ୟ ଚଳାଇଛନ୍ତି। ପରିବାର କଥା ଭୁଲି ଲାଗିଛନ୍ତି ସେବାରେ।
ବରଗାଁ ସରପଞ୍ଚ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏ କରୋନା ଉପରେ, ସ୍ୱାଗତ ଯୋଗ୍ୟ। ଗାଁରେ ଗାଧୋଇବା ପାଇଁ ମଧ୍ୟ ସେ ମନା କରୁଛନ୍ତି ବନ୍ଧରେ। ବିଭିନ୍ନ କ୍ଷେତ୍ରରେ ସେ ପୁରା ସାହାଯ୍ୟ କରୁଛନ୍ତି। ଟାଉନରେ ମଧ୍ୟ ବୁଲିକରି ସଚେତନ କରାଉଛନ୍ତି। ତାଙ୍କର ରାଜନୀତି ଜୀବନ କମ୍ ସମୟ ଭିତରେ ସେ ଯାହା ପଦକ୍ଷେପ ନେଉଛନ୍ତି ସ୍ୱାଗତ ଯୋଗ୍ୟ।
ସଚେତନ, ସଫେଇ ସବୁ।
ସଚେତନଠୁ ଆରମ୍ଭ କରିକିରି ସଫେଇ ଲୋକମାନଙ୍କୁ ବୁଝାଉଛନ୍ତି।
ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ କେନ୍ଦ୍ରରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ସେ ନିଜେ ରୋଷେଇ କାର୍ଯ୍ୟରେ ସହଯୋଗ କରି ଏହାକୁ ତଦାରଖ କରୁଛନ୍ତି। ଗ୍ରାମର 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ଧରି ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କୁ ଧ୍ୟାନ ଏବଂ ଯୋଗ ଶିଖାଇବା ସହ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତାର ସୁବନ୍ଦୋବସ୍ତ ଅଦ୍ୟାବଧି କରୁଛନ୍ତି। ଅମାନିଆଙ୍କୁ ବୁଝାଇବାକୁ ବେଳେବେଳେ ହାତ ଯୋଡ଼ି ନେହୁରା ବି ହେଉଛନ୍ତି।
ଆମେ ପ୍ରଥମେ ସେମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲୁ, ତାପରେ ଆମେ 5 ଥର ଲେଖେ ସାନିଟାଇଜର କରିସାରିଲୁଣୁ। ତାଙ୍କେ ଦିକି ବାର୍ତ୍ତା ଆମଠୁ ଆମେ ପାମ୍ପଲେଟ୍ ହିସାବରେ କିମ୍ବା ବ୍ୟାନର ହିସାବରେ କିମ୍ବା ନହେଲେ ୱାଲ୍ ପେଣ୍ଟ ହିସାବରେ ଆମେ ସେମାନଙ୍କୁ ବାର୍ତ୍ତା ଦେଉଛୁ। ଆଉ କିଛି ଲୋକ ଅମାନିଆ ବି ରହୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେଉଛୁ। ଆମେ ଟୋଟାଲି ପଞ୍ଚାୟତଟାକୁ ନିଜେ ହ୍ୟାଣ୍ଡଲିଂ କରୁଛୁ, କରି ଲୋକଙ୍କୁ ସଚେତନ କରେଇ ଆମେ ଟିକେ ନରମି ତାଙ୍କୁ ବୁଝେଇ ତାଙ୍କୁ ବୁଝିବା ପର୍ଯ୍ୟନ୍ତ ଆମେ ତାଙ୍କୁ ସଚେତନ କରିବୁ ଆଉ କରୋନା ମୁକ୍ତ କରିବୁ। ଆମର ଭଲେଣ୍ଟିୟର 40 ଜଣ ଥିଲେ, ସେମାନେ ପୁରା ତଦାରଖ କରି ତାଙ୍କେ ସମ୍ପୂର୍ଣ୍ଣ ପ୍ରବାସୀ ଭାଇ ଭଉଣୀମାନଙ୍କର ଦାୟିତ୍ୱ ନେଉଥିଲେ। ଆଉ ଆପଣ ଜାଣିଥିବେ କିମ୍ବା ବାହାରୁ ବି ଶୁଣିଥିବେ, ଆମର ବରଗାଁ ଗ୍ରାମ ପଞ୍ଚାୟତରେ କୌଣସି ପ୍ରବାସୀ ଭାଇ ଭଉଣୀମାନଙ୍କର ଅସୁବିଧା ହୋଇନାହିଁ। ତାଙ୍କୁ ଆମେ ସସମ୍ମାନରେ ଆଣି ସସମ୍ମାନରେ ଫେରେଇଛୁ।
ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ହେଲ୍ଥ ସ୍କ୍ରିନିଂ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବୁଲନ୍ତି। ଇତିମଧ୍ୟରେ ସେ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ କରୋନା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଇଁ ଅର୍ଥ ସଂଗ୍ରହ କରି ମଧ୍ୟ ପଠାଇଛନ୍ତି।
ସରପଞ୍ଚ ମାନଙ୍କର ବି କାମ ବହୁତ ଭଲ ଚାଲିଛି। ବହୁତ ସରପଞ୍ଚ ମାନେ ବହୁତ ଆକ୍ଟିଭଲି କାମ କରୁଛନ୍ତି। ମୁଁ ଦେଖିଛି ମାନେ ଏକ ଦୁଇଟା ସରପଞ୍ଚ ମାନେ ତାଙ୍କର ପର୍ସନାଲ ହେଲ୍ଥ ପ୍ରୋବ୍ଲେମ୍ ଅଛି, କିନ୍ତୁ ତାପରେ ବି କାମ କରୁଛନ୍ତି। ତ ରିଏଲି ଆପ୍ରିସିଏବଲ୍ ୱାର୍କ।
ଭୟ ରହିଛି, କିନ୍ତୁ ଲୋକସେବା କରି ଭୟକୁ ଭୁଲି ନାହାନ୍ତି ଶିବ।
ନିଶ୍ଚୟ ଭୟ ଲାଗୁଛି, ମାତ୍ର ଭୟ କରିକିରି ଆମେ ଯଦି ଡରିଯିବା ବୋଲେ କରୋନା ଆମକୁ ଡରାଇ ଦେବ। ସେଥିପାଇଁ ଆମେ ଆଗେ ଲୋକଙ୍କର ଚିନ୍ତା କରୁଛୁ, ଲୋକମାନେ କେମିତି ସୁରକ୍ଷିତ ରହିବେ ସେଇ ଚିନ୍ତା କରୁଛୁ। ଭୟଟା ଆମେ ଭୁଲି ଯାଇଛୁ। ଦେଖନ୍ତୁ, ଏଇଟା ଗୋଟେ ଅସୁବିଧାର ସମୟ। କରୋନା ଯେଉଁ ଟାଇପ୍ର ମାନେ ବଢ଼ି ବଢ଼ି ଯାଉଛି କିମ୍ବା ତାକୁ ଆମେ କିଛି ଆମ ହାତରେ ରଖିବା ପାଇଁ ବି ନାହିଁ। ତ ଆମେ ସବୁ ସରପଞ୍ଚ ଆଉ ସମିତି ସଭ୍ୟ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଲୋକଙ୍କୁ ମେଡ଼ିସିନ ଅପେକ୍ଷା ସଚେତନଟା ହେଉଛି ବହୁତ ବଡ଼। ଆଉ ସେମାନଙ୍କୁ ସଚେତନ କରନ୍ତୁ, ଯେଉଁ ଯାହା ଘରେ ସିଏ ରୁହନ୍ତୁ।
ନିଜ ପଞ୍ଚାୟତ କରୋନା ମୁକ୍ତ ନ ହେବା ଯାଏଁ ଘରକୁ ନ ଯିବା ପାଇଁ ସଂକଳ୍ପ କରିଛନ୍ତି ଶିବ।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।